କୁସ୍ତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ। ବିଶ୍ୱକପ୍ ହକି ଅବସରରେ ଓଲିସଲ୍ୟାଣ୍ଡରେ ଅନୁଷ୍ଠିତ କୁସ୍ତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଆଜି ସନ୍ଧ୍ୟାରେ ସିଟି ଫେଷ୍ଟ ଇନ୍ ଓଲିସଲ୍ୟାଣ୍ଡରେ ବିଶ୍ୱକପ୍ ହକିର ଉଦ୍ଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବରିଷ୍ଠର 55ରୁ 64 କିଗ୍ରା ବର୍ଗରେ ନାରାୟଣ ତିଆଡ଼ି, 65ରୁ 75 କିଗ୍ରା ବର୍ଗରେ ନିରଞ୍ଜନ ପତି, 75ରୁ 85 କିଗ୍ରା ବର୍ଗରେ ଯମେଶ୍ୱର ସୁବୁଦ୍ଧି, 89 କିଗ୍ରାରେ ରାମକୃଷ୍ଣ ପ୍ରତିହାରୀ, 65 କିଗ୍ରାରେ ଭୁବନାନନ୍ଦ ଛାଟୋଇ, 75 କିଗ୍ରାରେ ବଟକୃଷ୍ଣ ସ୍ୱାଇଁ, ସବ୍ ଜୁନିୟରର 30ରୁ 35 କିଗ୍ରାରେ କାର୍ତ୍ତିକ ନାୟକ, 38ରୁ 44 କିଗ୍ରାରେ ରାକେଶ ପ୍ରଧାନ, 42ରୁ 52 କିଗ୍ରାରେ ଆର୍ୟନ ସାହୁ, 52ରୁ 62 କିଗ୍ରାରେ ପ୍ରକାଶ ରଞ୍ଜନ ପ୍ରଧାନ, ସିନିୟରର 65ରୁ 70 କିଗ୍ରାରେ ପ୍ରଶାନ୍ତ କୁମାର, 55ରୁ 60 କିଗ୍ରାରେ ଅଜିତ ଭୂୟାଁ, 60ରୁ 65 କିଗ୍ରାରେ ପ୍ରଦୀପ ପ୍ରଧାନ ଓ ମହିଳା ବର୍ଗର 50ରୁ 62 କିଗ୍ରାରେ ଏସ୍ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଟ୍ରଫି ଓ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି କୁସ୍ତିରେ ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ହକି ପ୍ରତିଯୋଗିତା ସମୟରେ ପୁରୀ ଜିଲ୍ଲାରେ ଚଳିତ ମାସ 13 ତାରିଖରୁ ଆଜି ପର୍ଯ୍ୟନ୍ତ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମସ୍ତେ ଏଥିରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ଦୀନବନ୍ଧୁ ପ୍ରତିହାରୀ, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ ବେହେରା, ଡେପୁଟି କଲେକ୍ଟର ରଞ୍ଜନ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଥିଲେ।
Behind by Van Ost, who was a replacement for Alexander Hendricks at the start of the knockout stage. Lovely scripture those that take place in the tournament. Second from open play, one penalty corner, but here's the difference between these two in the early stages of this men's World Cup final.
Across the line.
Came off Van Doren, but not Germany's way that. Ruhr playing it down the right-hand side. Is this Doran gets it out of harm's way to Charlier. Charlier looks to go down the line. Guard. Captain's being called over. Is the Slovak. Bernier back to Doman.
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜିର ଯେଉଁ ହକିର ଶେଷ ଦିବସରେ ଏଠି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଅତି ଉତ୍ସାହଜନକ, ତା ବିଷୟରେ ଆପଣ କ'ଣ କହିବେ?
ଆମର ଦୀର୍ଘ 17 ଦିନ ଧରି ପୁରୀରେ ଇଣ୍ଟରନ୍ୟାସନାଲ୍ ହକି ପାଇଁ ଯେଉଁ ଓଡ଼ିଶା ସରକାରଙ୍କର ପ୍ରୟାସ ଥିଲା, ଏବେ ସେ ସାର୍ଥକ ହେଇଛି ଏବଂ ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହେଇଛି। ଆଜି ଆମେ ସେଥିପାଇଁ ପୁରୀରେ ମଧ୍ୟ ଦୀର୍ଘ 17 ଦିନ ଧରି ଆମେ ପୋଲିସ ଲାଇନରେ ଗୋଟେ ପରିକଳ୍ପ ଇଏ କାର୍ଯ୍ୟକ୍ରମ କରିଥିଲୁ। ପୁରୀ ଜିଲ୍ଲାପାଳ ତାର ସମସ୍ତ ଦାୟିତ୍ୱ ବହନ କରିଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତ ବହୁତ ପ୍ରକାର ଆମର ପୁରୀ ସମୁଦ୍ର କୂଳରେ ସେ ପ୍ରକାର ସବୁ ବହୁତ ପ୍ରକାର ସୁନ୍ଦର କାରୁକାର୍ଯ୍ୟ ସହିତ ଲାଇଟନିଂ ଏବଂ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହକି ଖେଳର ସବୁ ସୁଯୋଗ ସୃଷ୍ଟି କରିଥିଲା। ସେଥିପାଇଁ ଆମେ ମଧ୍ୟ ସ୍ପୋର୍ଟସ୍ ପାଇଁ ଏଠି ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ କୁସ୍ତି, ଭଲିବଲ ଏବଂ ଥ୍ରୋବଲ୍, ଅନ୍ୟାନ୍ୟ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ମଧ୍ୟ ଏଠି ଆମେ ଆୟୋଜିତ କରିଥିଲୁ। ଆଜି ଦୀର୍ଘ 17 ଦିନ ଧରି ଆମେ ଏଇ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଏଠି ପାଳନ କରୁଛୁ ଏବଂ ସବୁଠୁ ମଜାଦାର କଥା ଥିଲା ଯେ ଏଠି ଆମର କୁସ୍ତିର ମଧ୍ୟ ଆୟୋଜନ କରିଥିଲୁ, ଯେଉଁଟାକି 40ରୁ 60 ବର୍ଷ ଭେଟରାନ୍ କୁସ୍ତିର ଗୋଟେ ପରିକଳ୍ପନା କରିଥିଲୁ ଏବଂ ସେଥିରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ପୁରୀର, ଓଡ଼ିଶା, ଯେଉଁମାନେ ଭାରତବର୍ଷରେ ସୁନାମ ଅର୍ଜନ କରିଥିଲେ ଏବଂ ମେଡ଼ାଲ ହୋଲ୍ଡର ଥିଲେ ମଧ୍ୟ ସେମାନେ ଏ କୁସ୍ତିରେ ପାର୍ଟିସିପେସନ୍ କରିଥିଲେ। ଆମେ ଜୁନିୟର, ସିନିୟର ଏବଂ ଭେଟରାନ୍ ତିନିଟା ବର୍ଗ କରିଥିଲୁ, ମହିଳା ଏବଂ ପୁରୁଷ ଦୁଇଟା ବିଭାଗରେ ମଧ୍ୟ କୁସ୍ତି କରିଥିଲୁ। କୁସ୍ତିରେ ଆଜି ଆମର ଟୋଟାଲ 15ଟା ୱେଟ୍ର, 14ଟା ୱେଟ୍ର କୁସ୍ତି କରାଯାଇଥିଲା। 14ଟା ୱେଟ୍ର କୁସ୍ତିରେ ଆଜି ଯେଉଁମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କଲେ, ସେମାନଙ୍କୁ ଆମେ ଆଜି ପୁରସ୍କୃତ କରିଥିଲୁ। ଆମର ADM sir ମଧ୍ୟ ସେ ପୁରସ୍କାର ଉତ୍ସବରେ ଆମ ସହିତ ଯୋଗ ଦେଇଥିଲେ ଏବଂ ଯେଉଁମାନେ ଅଫିସିଆଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ, ଯେଉଁମାନେ ସିନିୟର ସର୍ବଭାରତୀୟ କୁସ୍ତିର ଅଫିସିଆଲ କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ। ଏଥିରେ ଓଡ଼ିଶା କୁସ୍ତି ସଂଘ ମଧ୍ୟ ଏଥିରେ ସହଯୋଗ କରିଥିଲା। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଏହାକୁ ପୁରା ଟୋଟାଲ ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଏ କୁସ୍ତି ବହୁତ ସୁନ୍ଦର ଭାବରେ ହେଇଥିଲା। ଆମେ 17 ଦିନ ବ୍ୟାପୀ ଏହାକୁ ଆଜି ତାର ପରିସମାପ୍ତି କରୁଛୁ। ଏ କୁସ୍ତିରେ ଯେଉଁମାନେ ଆଜି ବୋଧେ 2000ରୁ ଅଧିକ ଦର୍ଶକ ଏଥିରେ ସମାଗମ ହୋଇଥିଲା। ବହୁତ ଭଲ ଲାଗିଥିଲା, ବହୁତ ସୁନ୍ଦର ହେଇଥିଲା, ବହୁତ ଉପଭୋଗ୍ୟ ଜିନିଷ ହେଇଥିଲା। ୟା ପୂର୍ବରୁ ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କାର ଉର୍ଦ୍ଧ୍ୱ ବ୍ୟୟରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କରିଥିଲେ, ଯେଉଁଟାକି ବୋଧେ ଫେବୃଆରୀ ମାସରେ ତାର ଓପନିଂ ସେରିମନି କରାଯିବ। ସେଥିରେ ମଧ୍ୟ cricket, swimming, gymnastic, kho kho, wrestling, kabaddi, boxing, ତାପରେ ଥ୍ରୋ ବଲ୍, ଖୋଖୋ ଏବଂ ଅନ୍ୟାନ୍ୟ ଆଉଟଡୋର୍ ଏବଂ ଇନଡୋର୍ ଗେମ୍ର ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ଫେବୃଆରୀ ମାସରେ ଆମର ଆସନ୍ତା ପିଢ଼ିମାନେ ଯେଉଁମାନେ କି ସ୍ପୋର୍ଟସ୍ ସହିତ ନିୟୋଜିତ ଅଛନ୍ତି, ସେମାନେ ତାର ସୁଯୋଗ ନେବେ, ତାର ସୁଯୋଗ ଉପଲବ୍ଧି କରିବେ। ଆମର କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସେମିତି ସୁବିଧା ନଥିଲା। ପ୍ରଥମ ଥର ପାଇଁ ଆମେ ତାର ସୁଯୋଗ ଦେଉଛୁ। ଆମେ ତାର ଆମ ଖେଳାଳିମାନେ ତାର ସୁଯୋଗ ପାଇବେ। ଆମେ ଖେଳାଳିମାନେ ଏବଂ ତାର ଯେଉଁମାନେ ସଂଯୋଜକ ଅଛନ୍ତି, ଯେଉଁମାନେ ଖେଳ ପାଇଁ ଯେଉଁମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, ସେ ତାର ଆମେ ବହୁତ ଭଲ ସୁଯୋଗ ସୃଷ୍ଟି ହୋଇପାରିଛି। ଆମେ ତାର ଆମ ଖେଳାଳିମାନେ ଆସନ୍ତା ଦିନରେ ଭଲ ପ୍ରଦର୍ଶନ କରିବେ, ସେ ତାର ମଧ୍ୟ ସୁଯୋଗ ଆମେ ଆନନ୍ଦ ପାଇବୁ।
Bureau report, news Pant Odisha.